लेकिन एक सेकंड।
ତ ହେଇ ଭାଇମାନେ, କ'ଣ ଖବର ସବୁ? ତ ଥମ୍ବନେଲରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି କାହା ଉପରେ ରୋଷ୍ଟ ହେବ। ତ ହଁ, ବହୁତ ଦିନ ପରେ ଆମେ ପୁଣି ତା ଉପରେ ରୋଷ୍ଟ ଭିଡ଼ିଓ କରିବା। ଆଉ ହଁ, ମୁଁ ତା ସେକେଣ୍ଡ ପାର୍ଟ କ'ଣ ପାଇଁ ଆଣିଲି, କାହିଁକିନା ସେଠାରେ ଅଧିକା ମୋର ଭିଉଅର୍ସ ଉଠିଛି। ତ ଭିଉଅର୍ସ ଅଧିକା କାହାକୁ ନ ଦରକାର? ତ ଭିଡ଼ିଓକୁ ଏଣ୍ଡ ତକ ନିଶ୍ଚୟ ଦେଖିବେ।
ଯାଇରେ ଯାଇରେ କଲା କଲା।
ଭାଇ, ପାର୍କ ମାର୍କ ତ ଏମାନେ ଟୋଟାଲ୍ ଛାଡ଼ିଲେନି, ଏବେ ସପିଂ ମଲ୍ ହିଁ ନିଜ କବ୍ଜା ରଖିଲେନି। ଭାଇ, କ'ଣ କରିବେ ଏମାନଙ୍କୁ? ଯେଉଁଠି ପାଇବେ ସେଇଠି ଦେଖ ଏମାନେ ରିଲ୍ସ ବନେଇତେ ଲାଗିଥିବେ। ଆଉ କିଏମାନେ ବି ଯାଇଛନ୍ତି ଭାଇ ଲୋକ, ଅଧା ଲୋକ ତ କହୁଥିବେ, ଭାଇ, କମ୍ ସେ କମ୍ ଆମର ସପିଂ ମଲ୍ ତ ଛାଡ଼, ସେଠି ବି ଭିଡ଼ିଓ ଏମାନେ ବନେଇତେ ଛାଡ଼ିଦେବେ। ଭାଇ, ଜିନିଷ ଫିନିଷ ତ କିଛି କିଣିବାର ନାହିଁ ଏମାନଙ୍କର, ଆଉ ନା କ'ଣ ନା ଆମେ ରିଲ୍ସ ବନେଇବା।
अच्छा, ठीक है, ठीक है।
ମୋର୍ ଲାଗି ଯଦି ଦିୱାନା ତୁଇ
लेकिन एक सेकंड।
ସେଟା ପୁଅଟା, କମ୍ ସେ କମ୍ ତା ତ ଇଜ୍ଜତ କର। ଏବେ ଭାଇ, ପୁଅକୁ ବି ଛାଡ଼ିଲେନି, କି କହିବ କୁହ? ଆଉ ମୁଁ କହିଥିଲି ନା, ଏମାନେ ସପିଂ ମଲ୍, ଟ୍ରେନ୍ ଯେଉଁଠି ପାଇବେ ନିଜର ଛପରି ଗୁଣ ଚଲେଇଦେବେ।
କି କଥା ଏଗୁଡାକ!
ଆଉ ହଁ, ମୋତେ ଆଉ ଜଣେ ନମୁନା ମିଳିଛି। ବାସ୍, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ନା, ଇଏ ଶାଢ଼ୀ ପିନ୍ଧେନି, ଇଏ ଶାଢ଼ୀ ପିନ୍ଧେ। ଭାଇ, ଇଏ ହେଲା ଅଲ୍ଟ୍ରା ଲେଜେଣ୍ଡ ଛପରି। ଭାଇ, ଇଏ ତା ମା ଯେତେବେଳେ ପଳେଇଥିବ, ସେତେବେଳେ ଇଏ ତା ଶାଢ଼ୀ, ତା ମାଆର ଶାଢ଼ୀ ଆଣିକି ନିଜେ ପିନ୍ଧିଦେଇଥିବ। ଆଉ ଭାଇ, ଭୁଲରେ ବି ତୁ ସେ ଟ୍ରେନ୍ ମାନଙ୍କ ହାତରେ ରହି ପଡ଼ି, ସେମାନେ ଯେତେ ଦେଖିଦେଲେ ନା।
समझ रहे हो? समझ रहे हो आप?
ୟାକୁ ହିଁ କୁହନ୍ତି ଇନଷ୍ଟାଣ୍ଟ ମାଇଚା ହେବା ଟ୍ରିକ୍। ଆଉ ଏଇ ଟ୍ରିକ୍ଟା ଖାଲି ଏଇମାନଙ୍କକୁ ହିଁ ଜଣା। ବାସ୍, ଖାଲି ଏମାନଙ୍କୁ ଲାଷ୍ଟରେ ଖାଲି ଗୋଟେ ହିଁ ଜିନିଷ କହିବାକୁ ଚାହୁଁଛି।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ଆବେ, ଇଏ କି ରୂପ ୟାର! ଇଏ ଏଇ ରୂପରେ ଘରୁ ବାହାରି ଯେତେ ସବୁ ନାଳୁଆ ପ୍ରେମୀମାନଙ୍କୁ ସେମାନଙ୍କୁ ସେ ସେଟିଂ କରେ। ଭାଇ, ପଛରୁ ତ ଦେଖିଲା ବେଳେ କିଏ ଝିଅ ଭଳିଆ ଦେଖାଯିବ କି ସାମ୍ନାରୁ।
ଯାଇରେ ଯାଇରେ କଲା କଲା ଯାଇ ଗାଲେ ଚକି କରି ଅଛି ଗାଲେ ଚକି କରି।
ଭାଇ, ବାଘ ଦେଖୁଛ ତ? ୟା ସାମ୍ନାରେ ତ ପେତି ମାଙ୍କଡ଼ ବି ଲାଜିଯିବ। ଆଚ୍ଛା ଭାଇ, ସବୁ ତ ଠିକ୍, ଇଏ ଲାଷ୍ଟ ଏଟା କିସ? ମୁହଁରେ କିଏ ଦେଇଦେଲା କି?
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ହଁ ଭାଇ, ଇଏ କିଏ ମୁଁ କହିବାକୁ ଭୁଲି ଯାଇଥିଲି। ଯେଉଁମାନେ ଜାଣିନ ଇଏ କିଏ, ଭାଇ ଭଲ ଅଛ ତୁମେ, ତୁମ ଲାଇଫ୍ରେ ବହୁତ ସେଟ୍ ଅଛ ୟାର। ୟା ନାଁ ହେଉଛି ଆଦିତ୍ୟ ସିଂ ରାଜପୁତ। ବାସ୍, ନାମ ଏମାନଙ୍କର ଖାଲି ପୁଅ ଭଳିଆ, ବାକି କାମ ଲେଡ଼ିଜ୍ ଭଳିଆ।
Emotional damage.
ବାସ୍, ଲାଷ୍ଟରେ ଏମାନଙ୍କୁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ଏମାନେ ଏମିତି ତାଙ୍କ ଛପରି ଆଉ ଲେଡ଼ିଜ୍ ଗିରି ଚଲେଇଥିବେ, ଆଉ ଏମାନଙ୍କର ବି ଆମେ ମାରି ଚାଲିଥିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ ସେକ୍ସନ୍ ବି ପଡ଼ିଛି, ଯଦି କାହାର ମାରବାର ଅଛି ଯଦି କହିପାରିବ। ଆଉ ଏଥର ବହୁତ ମାନଙ୍କର ଜଳିଛି।
समंदर के जैसे बढ़ती लहर, बवंडर के जैसे ढाती कहर, सोने सा चमके उसका बदन, छू दे।